ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅମ୍ଳ କ୍ଷାରକ ଲବଣ ପଢ଼ିବା। ଆମେ ପୂର୍ବ ପିରିୟଡ଼ରେ ଅମ୍ଳ କ୍ଷାରକ ଲବଣ କ'ଣ, ଏହାର ସ୍ୱାଦ କେମିତି, ଆମେ ଅମ୍ଳ କ୍ଷାରକ ଲବଣକୁ ଚିହ୍ନିବା କିପରି, ଟେଷ୍ଟ କରିକି ତ ଆମେ ଚିହ୍ନି ପାରିବା ନାହିଁ, କାରଣ ତାହା ଆମ ଜିଭକୁ ନଷ୍ଟ କରିଦେବ ଅମ୍ଳ କ୍ଷାରକ ଟେଷ୍ଟ କଲେ। ତେଣୁ ଆମେ ତାହାକୁ ଟେଷ୍ଟ କରିବା ପାଇଁ ଆମେ କ'ଣ ବ୍ୟବହାର କରୁ? ଅମ୍ଳ କ୍ଷାରକ ସୂଚକ ବ୍ୟବହାର କରୁ। ଆମେ ପୂର୍ବ ପିରିୟଡ଼ରେ ଏସବୁ ପଢ଼ିଥିଲୁ। ଆମେ ଆଜି ପୁନଶ୍ଚ ଯେଉଁଠୁ ଛାଡ଼ିଥିଲୁ ସେଠୁ ଆରମ୍ଭ କରିବା ଏବଂ ଆଗକୁ ବଢ଼ିବା। ତେଣୁ ପିଲାମାନେ, ତୁମେମାନେ ଭିଡ଼ିଓକୁ ଭଲକି ଦେଖ, ବସିକି ବହି ସହିତ ଭିଡ଼ିଓ ଦେଖ, ନୋଟ୍ କର। ହଉ, ତାହେଲେ ଆମେ ବର୍ତ୍ତମାନ ଆରମ୍ଭ କରିବା କ'ଣ ନା ଅମ୍ଳ କ୍ଷାରକ ଲବଣ। ଆମେ ପୂର୍ବ ଅଧ୍ୟାୟରେ ପଢିଥିଲେ। ତ ତମକୁ ମୁଁ ଟାସ୍କ ଦେଇଥିଲି ଯେ କେତୋଟି ଅମ୍ଳର ଉଦାହରଣ ତୁମେ ସର୍ଚ୍ଚ କରିକି ଲେଖିକି ଆଣ। ତମେ ଲେଖିଥିବ ମୁଁ ଆଶା କରୁଛି। ତ ବର୍ତ୍ତମାନ ମୁଁ ତମ ପାଇଁ କିଛି ଅମ୍ଳର ଉଦାହରଣ ଲେଖିଛି। ଯେମିତି ଅମ୍ଳର ଉଦାହରଣ କ'ଣ ନା HCl, HCl ବା ହାଇଡ୍ରୋକ୍ଲୋରିକ ଏସିଡ, ଏହାକୁ ଆଉ ଗୋଟେ ନାମ କୁହାଯାଏ ଲବଣାମ୍ଳ। H2SO4, H2SO4 ଆମର ସଲଫ୍ୟୁରିକ ଏସିଡ ବା ଏହାକୁ କୁହାଯାଏ ଗନ୍ଧକାମ୍ଳ। ତାପରେ HNO3 nitric acid, CH3COOH ତୁମର ଏସିଟିକ ଏସିଡ। ଏଇମାନଙ୍କୁ ସବୁ କ'ଣ କୁହାଯାଏ? ଆମର ଅମ୍ଳ, ଯାହାକୁ ଚାଖିଲେ ଖଟା ଲାଗେ ଏବଂ ଆମେ ତାହାକୁ ନ ଚାଖିକି ମଧ୍ୟ ଆମେ ଅମ୍ଳ କ୍ଷାରକ ସୂଚକ ମାଧ୍ୟମରେ ଚିହ୍ନି ପାରିବା। ତାପରେ କେତେକ କ୍ଷାରକର ଉଦାହରଣ ଆମେ କହିବା, ଯେମିତି NaOH sodium hydroxide. NaOH କ'ଣ ତୁମର ସୋଡିୟମ ହାଇଡ୍ରୋକ୍ସାଇଡ। ଓକେ ପିଲାମାନେ, NaOH ହେଉଛି ତୁମର sodium hydroxide, KOH potassium hydroxide, MgOH ର ହୋଲ 2 ମାଗ୍ନେସିୟମ ହାଇଡ୍ରୋକ୍ସାଇଡ। ଏମାନେ ହେଉଛନ୍ତି କ'ଣ ସବୁ କ୍ଷାରକର ଉଦାହରଣ। ଏମିତି ଆହୁରି ଅନେକ କ୍ଷାରକ ଅଛି। ତମମାନଙ୍କୁ କାମ ଦେଲେ ତମେ ଆହୁରି ଅନେକ କ୍ଷାରକ ସର୍ଚ୍ଚ କରିକି ତମ ଖାତାରେ ଲେଖିବ, ନୋଟ ଖାତାରେ। ଏବଂ ତୁମେ ଜାଣିଛ କ୍ଷାରକ ଆମକୁ ଚାଖିଲେ ଖାରିଆ ଲାଗେ ଏବଂ ତାକୁ ମଧ୍ୟ ଆମେ ନ ଚାଖିକି ଆମର କ୍ଷାରକ ଜାଣିବା କିପରି ନା ଅମ୍ଳ କ୍ଷାରକ ସୂଚକ ବ୍ୟବହାର କରି ଜାଣିବା। ଆମେ ଗତ ପିରିୟଡରେ ପଢିଥିଲୁ ଯେ ଅମ୍ଳ କ୍ଷାରକ ସୂଚକ କ'ଣ, ତୁମେ ସବୁ ଜାଣିଛ, ତାକୁ ମୁଁ କହିବା ଦରକାର ନାହିଁ। ଏବଂ କେତେ ପ୍ରକାର ଅମ୍ଳ କ୍ଷାରକ ସୂଚକ ରହିଛି ନା ବିଶେଷ କରିକି ଆମେ ଯଦି ଅମ୍ଳ କ୍ଷାରକ ସୂଚକଟି ଅମ୍ଳ କିମ୍ବା କ୍ଷାରକରେ ମିଶି ତାହାର ରଙ୍ଗର ପରିବର୍ତ୍ତନ କରେ, ତାହେଲେ ତାହାକୁ ଆମେ ରଙ୍ଗ ସୂଚକ କହୁଥିଲୁ। ଯଦି ଅମ୍ଳ କ୍ଷାରକ ସୂଚକଟି ଅମ୍ଳ କିମ୍ବା କ୍ଷାରକରେ ମିଶି ତାହାର ନିଜସ୍ୱ ଗନ୍ଧର ପରିବର୍ତ୍ତନ କରେ, ତାହାକୁ ଗନ୍ଧ ସୂଚକ କହୁଥିଲୁ। ଯଦି ଅମ୍ଳ କିମ୍ବା କ୍ଷାରକଟି ପ୍ରକୃତିରୁ ମିଳୁଥାଏ, ଯେମିତି ତୁମର ଲିଟମସ୍ ପେପର, ଲାଲ ବନ୍ଧାକୋବି ପତ୍ର, ହଁ, ଗାଜର, ମନ୍ଦାର ଫୁଲ ରସ, ଏମାନେ ସବୁ ପ୍ରକୃତିରୁ ମିଳୁଛନ୍ତି, ତେଣୁ ଏମାନଙ୍କୁ ଆମେ ପ୍ରାକୃତିକ ସୂଚକ କହୁଥିଲୁ। ଯଦି ଅମ୍ଳ କ୍ଷାରକ ସୂଚକଟି କୃତ୍ରିମ ଉପାୟରେ ବିଜ୍ଞାନାଗାରରୁ ମିଳୁଛି, ତାହେଲେ ତାକୁ ଆମେ କଣ କୃତ୍ରିମ ଅମ୍ଳ କ୍ଷାରକ ସୂଚକ କହୁଥିଲୁ, ଯେମିତି ଫେନଲଫଥାଲିନ ଏବଂ ମିଥାଇଲ ଅରେଞ୍ଜ। ତାହେଲେ ଆମେ ସେଇ ଅମ୍ଳ କ୍ଷାରକ ସୂଚକ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ଆମେ କଣ କରିଛୁ, ଏ ଯୋଉ ଟେବୁଲଟି ଦେଖୁଛ ପିଲାମାନେ, ନୋଟ ବ୍ୟୁରୋ ମାନେ ଇମ୍ପୋର୍ଟାଣ୍ଟ ବୋଲି ମୁଁ ଟେବୁଲ କରିକି ରଖିଛି। ଏଇ ଟେବୁଲଟିକୁ ତୁମେ ପିଲାମାନେ ତୁମ ଖାତାରେ ନୋଟ କରିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କଣ କହିଛି ନା ଏଠି ନମୁନା ଦ୍ରବଣ ନେଇଛେ ଆମେ। କଣ ନେଇଛେ ଏଠି ନା ନମୁନା ଦ୍ରବଣ। ନମୁନା ଦ୍ରବଣରେ ଆମେ କଣ କରିଛେ ନା ଗୋଟେ ଅମ୍ଳ ଦ୍ରବଣ ନେଇଛେ ଆଉ ଗୋଟେ କ୍ଷାରକ ଦ୍ରବଣ ନେଇଛେ। ଏବଂ ପ୍ରତ୍ୟେକ ଦ୍ରବଣରେ ଆମେ କଣ କରିଛେ ନା ଲାଲ ଲିଟମସ୍, ନୀଳ ଲିଟମସ୍, ହଳଦୀ, ମନ୍ଦାର ଫୁଲ ରସ, ଫେନଲଫଥାଲିନ, ମିଥାଇଲ ଅରେଞ୍ଜ ତାକୁ ମିଶେଇବା। ଦେଖ, ଏଇଠି ଗୋଟେ କଥା ଚିନ୍ତା କର, ଲାଲ ଲିଟମସ୍, ନୀଳ ଲିଟମସ୍, ହଳଦୀ, ମନ୍ଦାର ଫୁଲ ରସ, ଫେନଲଫଥାଲିନ, ମିଥାଇଲ ଅରେଞ୍ଜ, ଯୋଉ ଅମ୍ଳ କ୍ଷାରକ ସୂଚକ ସବୁ ନେଇଛି, ଏମାନେ ସବୁ କି ପ୍ରକାରର ସୂଚକ ବୋଲି ଭାବୁଛ ନା ଏମାନେ ସବୁ ରଙ୍ଗ ସୂଚକ। କାହିଁକି ନା ଏମାନେ ଆମେ ଜାଣିବା ବର୍ତ୍ତମାନ, ଏମାନେ ଅମ୍ଳ କିମ୍ବା କ୍ଷାରକରେ ମିଶିଲେ ତାଙ୍କର ନିଜସ୍ୱ ରଙ୍ଗ ପରିବର୍ତ୍ତନ କରନ୍ତି, ତେଣୁ ଏମାନେ କଣ ହେବେ? ରଙ୍ଗ ସୂଚକ ହେବେ। ତାହା ସହିତ ଏମାନଙ୍କ ମଧ୍ୟରୁ ପୁଣି ଦୁଇ ରକମ ଅଛି, ଯେମିତି ଲାଲ ଲିଟମସ୍, ନୀଳ ଲିଟମସ୍, ହଳଦୀ, ମନ୍ଦାର ଫୁଲ ରସ, ଏମାନେ ପ୍ରକୃତିରୁ ମିଳନ୍ତି, ସେଥିପାଇଁ ଏମାନଙ୍କୁ ଲାଲ ଲିଟମସ୍, ନୀଳ ଲିଟମସ୍, ହଳଦୀ, ମନ୍ଦାର ଫୁଲ ରସ ଏମାନଙ୍କୁ ପ୍ରାକୃତିକ ସୂଚକ କହିବା। କିନ୍ତୁ ଫେନଲଫଥାଲିନ ଏବଂ ମିଥାଇଲ ଅରେଞ୍ଜ ଏଇ ଯୋଉ ଫେନଲଫଥାଲିନ ଏବଂ ମିଥାଇଲ ଅରେଞ୍ଜ, ଏମାନେ ବିଜ୍ଞାନାଗାରରେ ତିଆରି ହୁଅନ୍ତି। ତେଣୁ ଏମାନଙ୍କୁ କଣ କହିବା ଆମେ? କୃତ୍ରିମ ସୂଚକ। ବୁଝିପାରିଲ ପିଲାମାନେ? ମୁଁ ଆଶା କରୁଛି ବୁଝିପାରିଥିବ। ବର୍ତ୍ତମାନ ଆମେ ଜାଣିବା ଯେ ଲାଲ ଲିଟମସ୍, ନୀଳ ଲିଟମସ୍ ଇତ୍ୟାଦିକୁ ଆମେ ଏମାନଙ୍କୁ ଅମ୍ଳ ଦ୍ରବଣ କିମ୍ବା କ୍ଷାରକ ଦ୍ରବଣରେ ମିଶାଇଲେ ଏମାନଙ୍କର ରଙ୍ଗ କେମିତି ଆମେ ପରିବର୍ତ୍ତନ କରିକି ଅମ୍ଳ କ୍ଷାରକର ସୂଚନା ଦଉଛନ୍ତି। ପ୍ରଥମେ ଆଲୋଚନା କରିବା ଲାଲ ଲିଟମସ୍। ତମେ ଗୋଟେ ସୂତ୍ର ମନେ ରଖିବ ପିଲାମାନେ, କଣ ନା ଖା ଲା ନି। କଣ? ଖା ଲା ନି। ଏଠି କଣ ହଉଛି ନା କ୍ଷାରକ ଲାଲ ଲିଟମସ୍ କୁ କଣ କରେ? ନୀଳ କରେ। କ୍ଷାରକ ଲାଲ ଲିଟମସ୍ କୁ ନୀଳ କରେ। ଅର୍ଥ ଯଦି ଆମେ ଲାଲ ଲିଟମସ୍ ନବା, ତାହାର ନିଜସ୍ୱ ରଙ୍ଗ କଣ ନା ଲାଲ। ଯେତେବେଳେ ଆମେ ସେଇ ଲାଲ ଲିଟମସ୍ କୁ ଅମ୍ଳ ଦ୍ରବଣରେ ମିଶେଇବା, ମନେ ରଖିଥିବ ପିଲାମାନେ, ଲାଲ ଲିଟମସ୍ କୁ ଅମ୍ଳ ଦ୍ରବଣରେ ମିଶେଇବା, ସେ କଣ କରିବ ନା ସେ ଲାଲ ଲିଟମସ୍ ଟା ଅମ୍ଳ ଦ୍ରବଣରେ ମିଶିକି ତାର ରଙ୍ଗ ପରିବର୍ତ୍ତନ କରିବ ନାହିଁ, ଅର୍ଥ ସେଇ ଲାଲ ରହିବ। କିନ୍ତୁ ଲାଲ ଲିଟମସ୍ କୁ ଯେତେବେଳେ କ୍ଷାରକ ଦ୍ରବଣରେ ମିଶେଇବା, ସେତେବେଳେ ସେ ଲାଲ ଲିଟମସ୍ ଟି କଣ ହବ? କ୍ଷାରକ ଦ୍ରବଣରେ ମିଶେଇଲେ ନୀଳ ହେଇଯିବ। ତେଣୁ ଆମେ ସୂତ୍ର କହିଲୁ କଣ? ଖାଲାନି। ଅର୍ଥ କ୍ଷାରକ ଦ୍ରବଣରେ ଲାଲ ଲିଟମସ୍ ଟି ନୀଳ ହବ, କିନ୍ତୁ ଅମ୍ଳ ଦ୍ରବଣରେ ଲାଲ ଲିଟମସ୍ ଟି ସେଇ ଲାଲ ରହିବ। ଅର୍ଥ ଲାଲ ଲିଟମସ୍ ଟି ଅମ୍ଳ ଦ୍ରବଣରେ ରଙ୍ଗ ପରିବର୍ତ୍ତନ କରିବ ନାହିଁ, ଲାଲ ରହିବ। କିନ୍ତୁ ଲାଲ ଲିଟମସ୍ ଟି କ୍ଷାରକ ଦ୍ରବଣରେ ତାହା ରଙ୍ଗ ପରିବର୍ତ୍ତନ କରିକି କଣ ହବ? ନୀଳ ହବ। ସେଥିପାଇଁ ସୂତ୍ର କହିଲୁ ଖାଲାନି, କ୍ଷାରକରେ ଲାଲ ଲିଟମସ୍ ନୀଳ ହବ। ତେଣୁ କ୍ଷାରକରେ ଲାଲ ଲିଟମସ୍ ନୀଳ ହେଲା, କିନ୍ତୁ ଅମ୍ଳରେ ସେ ଲାଲ ରହିଲା। ତାପରେ ଆଉ ଗୋଟେ ସୂତ୍ର ମନେ ରଖିବ ପିଲାମାନେ, ଓନିଲା। ଓନିଲା, ଓନିଲା କଣ ନା ଅମ୍ଳରେ ନୀଳ ଲିଟମସ୍ ଲାଲ ହବ। ତାହେଲେ ଅମ୍ଳ ଦ୍ରବଣରେ ଆମେ ନୀଳ ଲିଟମସ୍ ମିଶାଇଲେ ସେ ଲାଲ ହେଲା, ଏବଂ କ୍ଷାରକ ଦ୍ରବଣରେ ଆମେ ନୀଳ ଲିଟମସ୍ ମିଶାଇଲେ, କ୍ଷାରକ ଦ୍ରବଣରେ ଆମେ ନୀଳ ଲିଟମସ୍ ମିଶାଇଲେ ସିଏ କଣ ରଙ୍ଗ ଦବ? ନୀଳ ଦବ। ତେଣୁ ଓ ନୀଲା, ଅମ୍ଳରେ ନୀଳ ଲିଟମସ୍ ଲାଲ ରଙ୍ଗ ହବ। ଅମ୍ଳ ଦ୍ରବଣରେ ନୀଳ ଲିଟମସ୍ ଲାଲ ହେଲା, ଅମ୍ଳ ଦ୍ରବଣରେ ନୀଳ ଲିଟମସ୍ ସେଇ ଲାଲ ହବ, କିନ୍ତୁ କ୍ଷାରକ ଦ୍ରବଣରେ ନୀଳ ଲିଟମସ୍ କଣ ହବ? ସେଇ ନୀଳ ରହିବ। ମନେ ରହିଲା ସୂତ୍ର? ତାପରେ ଆସିବା ହଳଦୀ। ତମେ ଜାଣିଛ ହଳଦୀ ଗୋଟିଏ ରଙ୍ଗ ସୂଚକ ଏବଂ ପ୍ରାକୃତିକ ସୂଚକ, ଏବଂ ହଳଦୀର ରଙ୍ଗ କଣ? ହଳଦିଆ। ଆମେ ପରୀକ୍ଷା କରିକି ପୂର୍ବ ପିରିୟଡରେ ମଧ୍ୟ ଟେଷ୍ଟ କରିଥିଲୁ କଣ ନା ହଳଦୀ ଅମ୍ଳ ଦ୍ରବଣରେ କଣ ରଙ୍ଗ କରିବ ନା ନିଜସ୍ୱ ରଙ୍ଗ ସେ ହଳଦିଆ ରଖିବ, କିନ୍ତୁ ହଳଦୀ କ୍ଷାରକ ଦ୍ରବଣରେ ମିଶାଇଲେ ସେ କଣ ହବ ନା ଲୋହିତ ବାଦାମୀ ରଙ୍ଗ କରିବ। ଏବଂ ଆମେ ପରୀକ୍ଷା କରିକି ପୂର୍ବ ପିରିୟଡରେ ଆମେ ଜାଣି ସାରିଛୁ। ତାପରେ ମନ୍ଦାର ଫୁଲ ରସ। ମନ୍ଦାର ଫୁଲ ରସ କଣ କରିଥିଲେ? ଆମେ ଟିକେ ପରୀକ୍ଷା କରିଥିଲୁ, କିନ୍ତୁ ସେଟା ଠିକ ସେ କରିପାରି ନଥିଲୁ। ଏବେ କଣ କରିବା ନା ମନ୍ଦାର ଫୁଲ ରସକୁ ଯଦି, ମନ୍ଦାର ଫୁଲକୁ ଯଦି ତମେ ଆଣିବ ଏବଂ ଆଣିକି ସେ ପାଣି ଟିକେ ମିଶିକି ତାକୁ ଦଳିବ, ଦଳିଲେ କଣ ହବ ନା ସେଟା ରସ ହେଇଯିବ, ଏବଂ ସେ ରସର ରଙ୍ଗ କଣ ହବ ନା ମନ୍ଦାର ଫୁଲର ଯୋଉ ରଙ୍ଗ ଆମର ସେଇ ରଙ୍ଗ ହବ, ସେ ମନ୍ଦାର ଫୁଲ ରସର ରଙ୍ଗ। କିନ୍ତୁ ତାକୁ ଯେତେବେଳେ ଆମେ ଅମ୍ଳ ଦ୍ରବଣରେ ମିଶାଇବା, ମାନେ ଗୋଟେ ଅମ୍ଳ ନେବା, ଲେମ୍ବୁ ରସ ହଉ ବା ଲବଣାମ୍ଳ ହଉ, ମିଶାଇବା କାହାକୁ? ମନ୍ଦାର ଫୁଲ ରସକୁ ଅମ୍ଳରେ ମିଶାଇବା। ମିଶାଇଲେ କଣ ହବ? ତା ରଙ୍ଗ ଗୋଲାପୀ ହେଇଯିବ। ତା ରଙ୍ଗ କଣ ହେଇଯିବ? ଗୋଲାପୀ। ମନେ ରଖିବ, ଅମ୍ଳ ଦ୍ରବଣରେ ମନ୍ଦାର ଫୁଲ ରସକୁ ମିଶାଇଲେ ତାହାର ରଙ୍ଗ ପିଙ୍କ ବା ଗୋଲାପୀ ହେଇଯିବ। ଏବଂ ମନ୍ଦାର ଫୁଲ ରସର ରଙ୍ଗ କଣ ନା ତାହାର ଯୋଉ କଲର ମନ୍ଦାର ଫୁଲ ହେଇଥିବ ସେଇ ରଙ୍ଗ ହେଇଥିବ। ତାପରେ ପୁଣି କ୍ଷାରକ ଦ୍ରବଣ ଯଦି ଆମେ ମନ୍ଦାର ଫୁଲ ରସକୁ ମିଶାଇବା, ତାହେଲେ ତାହା ରଙ୍ଗ କଣ ହବ? ସବୁଜ ହେଇଯିବ। ତ ମନେ ରଖିବ ପିଲାମାନେ, ଅମ୍ଳ ଦ୍ରବଣରେ ମନ୍ଦାର ଫୁଲ ରସର ରଙ୍ଗ ଗୋଲାପୀ ହବ, କ୍ଷାରକ ଦ୍ରବଣରେ ମନ୍ଦାର ଫୁଲ ରସର ରଙ୍ଗ ସବୁଜ ହବ। ତାପରେ ଆସିବା ଫେନଲଫଥାଲିନ। ଦେଖ, ଫେନଲଫଥାଲିନ ଗୋଟିଏ କୃତ୍ରିମ ସୂଚକ, ବିଜ୍ଞାନାଗାରରେ ତିଆରି ହେଇଛି ଏବଂ ଏହାର ରଙ୍ଗ କଣ ନା ଏହାର ରଙ୍ଗ କିଛି ନାହିଁ। ଯେମିତି ପାଣି କଲର କଲରଲେସ୍, ସେମିତି ଏହାର ରଙ୍ଗ ମଧ୍ୟ କଲରଲେସ୍ ବା ବର୍ଣ୍ଣହୀନ। ଏବଂ ଯେତେବେଳେ ଫେନଲଫଥାଲିନକୁ ଆମେ ଅମ୍ଳ ଦ୍ରବଣରେ ମିଶାଇବା, ସିଏ ସେଇ ବର୍ଣ୍ଣହୀନ ରହିବ, ଅର୍ଥାତ୍ ତାହାର ନିଜସ୍ୱ ରଙ୍ଗ ଯୋଉ ବର୍ଣ୍ଣହୀନ, ସେଇ ବର୍ଣ୍ଣହୀନ ରହିବ। କିନ୍ତୁ ଫେନଲଫଥାଲିନକୁ ଯେତେବେଳେ ଆମେ କ୍ଷାରକ ଦ୍ରବଣରେ ମିଶାଇବା, ତାହାର ରଙ୍ଗ କଣ ହବ? ଗୋଲାପୀ ହେଇଯିବ। ତାହାର ରଙ୍ଗ କଣ ହେଇଯିବ? ଗୋଲାପୀ। ମନେ ରଖିବେ ପିଲାମାନେ, ଫେନଲଫଥାଲିନର ରଙ୍ଗ ହଉଛି ବର୍ଣ୍ଣହୀନ, କୃତ୍ରିମ ସୂଚକ, ସିଏ କୃତ୍ରିମ ରଙ୍ଗ ସୂଚକ ଏବଂ ସିଏ ଅମ୍ଳ ଦ୍ରବଣରେ ମିଶିଲେ ତାହାର ରଙ୍ଗ ବର୍ଣ୍ଣହୀନ ହେଇଯିବ, କ୍ଷାରକ ଦ୍ରବଣରେ ମିଶିଲେ ତାହାର ରଙ୍ଗ ଗୋଲାପୀ ହେଇଯିବ। ତାପରେ ଆସିବା ଆଉ ଗୋଟେ କୃତ୍ରିମ ସୂଚକ କଣ ନା ମିଥାଇଲ ଅରେଞ୍ଜ। ଦେଖ, ମିଥାଇଲ ଅରେଞ୍ଜ ଗୋଟେ କୃତ୍ରିମ ସୂଚକ, ବିଜ୍ଞାନାଗାରରେ ତିଆରି ହୋଇଥାଏ ଏବଂ ତାହାର ରଙ୍ଗ ମଧ୍ୟ ଅଛି। ତେଣୁ ଏବଂ ସେ ରଙ୍ଗ ପରିବର୍ତ୍ତନ କରେ ଅମ୍ଳ କ୍ଷାରକରେ ମିଶିଲେ, ତେଣୁ ସେ ଗୋଟେ ରଙ୍ଗ ସୂଚକ ହବ, କୃତ୍ରିମ ରଙ୍ଗ ସୂଚକ।
ଏବଂ ତାହାର ନିଜସ୍ୱ ରଙ୍ଗ କଣ? କମଳା କଲର, ଅରେଞ୍ଜ। ଅରେଞ୍ଜ କଲର ମାନେ କମଳା କଲର। ଏବଂ ସିଏ ଯେତେବେଳେ ଅମ୍ଳ ଦ୍ରବଣରେ ମିଶିବ, ତାହାର ରଙ୍ଗ କଣ ହବ? ଲାଲ ହବ। ମନେ ରଖିବ ପିଲାମାନେ, ମିଥାଇଲ ଅରେଞ୍ଜ ଯେତେବେଳେ ତାହାର ରଙ୍ଗ ହଉଛି ଅରେଞ୍ଜ ବା କମଳା, ସିଏ ଗୋଟେ କୃତ୍ରିମ ରଙ୍ଗ ସୂଚକ। ଯେତେବେଳେ ସେ ଅମ୍ଳ ଦ୍ରବଣରେ ମିଶିବ, ତାହାର ରଙ୍ଗ ଲାଲ ହେଇଯିବ। ଯେତେବେଳେ ସେ କ୍ଷାରକ ଦ୍ରବଣରେ ମିଶେଇବ, ତାହାର ରଙ୍ଗ ହଳଦିଆ ହେଇଯିବ। ତେଣୁ ମିଥାଇଲ ଅରେଞ୍ଜର ରଙ୍ଗ କମଳା, କୃତ୍ରିମ ରଙ୍ଗ ସୂଚକ। ସେ ଅମ୍ଳ ଦ୍ରବଣରେ ମିଶିଲେ ତାହାର ରଙ୍ଗ ଲାଲ ହେଇଯିବ, କ୍ଷାରକ ଦ୍ରବଣରେ ମିଶିଲେ ତାହାର ରଙ୍ଗ ହଳଦିଆ ହେଇଯିବ ଏବଂ ସେ ସୂଚନା ଦବ ଯେ ସେଟା ଅମ୍ଳ କିମ୍ବା କ୍ଷାରକ। ଓକେ, ବର୍ତ୍ତମାନ ଆମେ ଜାଣିଲେ କଣ ନା ଅମ୍ଳ କ୍ଷାରକ ସୂଚକ, ରଙ୍ଗ ସୂଚକ, ପ୍ରାକୃତିକ ସୂଚକ, ଗନ୍ଧ ସୂଚକ, କୃତ୍ରିମ ସୂଚକ, ଏଇସବୁ ବିଷୟରେ ଆମେ ଡିଟେଲ୍ସ ଜାଣିଗଲେ। ପିଲାମାନେ, ଏଟାକୁ ନୋଟ କରିବ ଭଲସେ। ଏବେ ଆସିବା ଆମେ ନା ଅମ୍ଳ ଏବଂ କ୍ଷାରକର ବିଭିନ୍ନ ରାସାୟନିକ ଧର୍ମ। ଅମ୍ଳ ଏବଂ କ୍ଷାରକର ବିଭିନ୍ନ ରାସାୟନିକ ଧର୍ମ। ପ୍ରଥମେ ଆସିବା ପ୍ରଥମ ରାସାୟନିକ ଧର୍ମ। ଏ ରାସାୟନିକ ଧର୍ମ କଣ ନା ଅମ୍ଳ ସହ ଧାତୁର ପ୍ରତିକ୍ରିୟା। କଣ ନା ଅମ୍ଳ ସହ ଧାତୁର ପ୍ରତିକ୍ରିୟା। ତୁମେ ଜାଣିଛ ଧାତୁ ଗୁଡ଼ିକ ସହ ଉଦାହରଣ କଣ ନା ଧାତୁ ହଉଛି ଲୁହା, ସୋଡିୟମ, ପଟାସିୟମ, ତୁମର ମାଗ୍ନେସିୟମ, କ୍ୟାଲସିୟମ, ଏମାନେ ସବୁ ଧାତୁ। ଏହି ଧାତୁ ମାନଙ୍କ ସହିତ ଅମ୍ଳ ପ୍ରତିକ୍ରିୟା କଲେ କଣ ସୃଷ୍ଟି କରିବ? ମନେ ରଖିବ ପିଲାମାନେ, ନା ଧାତୁ ଯୁକ୍ତ ଅମ୍ଳ କଣ ସୃଷ୍ଟି କରିବ ନା ସମ୍ପୃକ୍ତ ଧାତବ ଲବଣ ଯୁକ୍ତ ଉଦଜାନ ଗ୍ୟାସ। ଆଉ ଥରେ କହୁଛି, ଯଦି ଧାତୁ ସହିତ ଗୋଟେ ଅମ୍ଳ ପ୍ରତିକ୍ରିୟା କଲା, ପ୍ରତିକ୍ରିୟା କରି ସମ୍ପୃକ୍ତ ଧାତବ ଲବଣ ଏବଂ ଉଦଜାନ ଗ୍ୟାସ ସୃଷ୍ଟି କରିବ। ଗୋଟେ ଉଦାହରଣ ନବା, ଯେମିତି ସୋଡିୟମ ସହିତ ସୋଡିୟମ ସଲିଡ, ସୋଡିୟମ ସଲିଡ ମାନେ ସୋଡିୟମ ସହିତ HCl ମାନେ ଲଘୁ ଲବଣାମ୍ଳ, ଡାଇଲ୍ୟୁଟ ମାନେ କଣ? ଲଘୁ। ଆମେ ହାଇଡ୍ରୋକ୍ଲୋରିକ ଏସିଡ ବା ଲଘୁ ଲବଣାମ୍ଳ ଡାଇଲ୍ୟୁଟ କୁ ସୋଡିୟମ ସହିତ ପ୍ରତିକ୍ରିୟା କରାଇଲେ ସେ କଣ ସୃଷ୍ଟି କରିବ? NaCl ଯୁକ୍ତ ଉଜାନ ଗ୍ୟାସ। ଦେଖ, ଉଜାନ ଗ୍ୟାସଟା ତ ତୁମେ ଗ୍ୟାସ ଜାଣିଛ, ତେଣୁ ସେ ବାୟୁମଣ୍ଡଳକୁ ବାଷ୍ପ ହେଇକି ଚାଲିଯିବ। ସେଥିପାଇଁ ମୁଁ ତୀର ଚିହ୍ନ ଉପରକୁ ଦେଇଛି। ଦେଖ, ତୀର ଚିହ୍ନଟା ମୁଁ କଣ ଦେଇଛି? ଉପରକୁ ଦେଇଛି, ତୀର ଚିହ୍ନ ଉପରକୁ ଦେଇଛି ଏବଂ ଗ୍ୟାସ ଲେଖିଛି, ବାୟୁମଣ୍ଡଳକୁ ସେ ପଳେଇଗଲା। ଏବଂ NaCl ଯୋଉ ସୃଷ୍ଟି ହେଲା, ଏଟା ଗୋଟେ ଲବଣ। ଏଟା କାହାର ଲବଣ ସୃଷ୍ଟି ହେଲା? ଦେଖ, ଧାତୁ କିଏ ଏଠି? ସୋଡିୟମ। ତେଣୁ ସୋଡିୟମ କ୍ଲୋରାଇଡ ସୃଷ୍ଟି ହେଲା। HCl ସହିତ ମିଶିକି କଣ ହେଲା? ସୋଡିୟମ କ୍ଲୋରାଇଡ ସୃଷ୍ଟି ହେଲା। ଦେଖ, ଏଠି କଣ ହଉଛି? ଏଟା ଗୋଟେ ବିସ୍ଥାପନ ପ୍ରତିକ୍ରିୟା ହଉଛି। କେମିତି ନା ସୋଡିୟମ ଏଠି କଣ କରୁଛି? HCl ରୁ ସୋଡିୟମ କଣ କରୁଛି? ସୋଡିୟମ ଏଠି HCl ରୁ ଉଜାନକୁ ବିସ୍ଥାପନ କରିକି ଉଜାନ ଗ୍ୟାସ ଆକାରରେ ବାହାର କରିଦଉଛି ଏବଂ ଉଜାନ ସ୍ଥାନରେ ସେ ନିଜେ ବସି ଯାଉଛି, ଯାଇକି NaCl ହେଇଯାଉଛି। ଅର୍ଥ ଏହା ଏକ ପ୍ରକାର ବିସ୍ଥାପନ ପ୍ରତିକ୍ରିୟା ବି ହେଇପାରିବ। ଏଠି ସୋଡିୟମ ଉଜାନକୁ ବିସ୍ଥାପନ କରୁଛି, ତେଣୁ ଏଠି ସୋଡିୟମର ପ୍ରତିକ୍ରିୟାଶୀଳତା ଉଜାନ ଠାରୁ ଅଧିକ। ଏବଂ କରିକି କଣ କରୁଛି ସେ? NaCl କରୁଛି ଆଉ ଉଜାନ ଗ୍ୟାସ ସୃଷ୍ଟି କରୁଛି। ଉଜାନ ଗ୍ୟାସଟା ବାଷ୍ପ ହେଇକି ବାୟୁମଣ୍ଡଳକୁ ପଳେଇ ଯାଉଛି ଏବଂ NaCl ଟା ଯେହେତୁ ଦ୍ରବଣ ଆକାରରେ ସୃଷ୍ଟି ହଉଛି, ସେଟା ରହିଯାଉଛି ଟେଷ୍ଟ ଟ୍ୟୁବରେ ଦ୍ରବଣ ଆକାରରେ। ତାହେଲେ ଏଇଟା ଗୋଟେ କି ପ୍ରକାରର ପ୍ରତିକ୍ରିୟା ହେଲା ନା ଅମ୍ଳ ସହିତ ଧାତୁର ପ୍ରତିକ୍ରିୟା। ଏହା ଏକ ବିସ୍ଥାପନ ପ୍ରତିକ୍ରିୟା ବି ହେଇପାରିବ। ତାହେଲେ ଏଠି କଣ ହେଲା ନା ସୋଡିୟମ ସହିତ ଲଘୁ ଲବଣ ଅମ୍ଳ ବା ଅମ୍ଳ, ଲଘୁ ଅମ୍ଳ ମିଶିଲେ ସମ୍ପୃକ୍ତ ଧାତବ ଲବଣ, ସୋଡିୟମ ଧାତୁ ମିଶିଥିଲା, ତେଣୁ ସୋଡିୟମର ଧାତବ ଲବଣ ସୋଡିୟମ କ୍ଲୋରାଇଡ ସୃଷ୍ଟି ହେଲା, ଯୁକ୍ତ ଉଜାନ ଗ୍ୟାସ ସୃଷ୍ଟି ହେଲା। ଏବଂ ଏହାକୁ ବାଲାନ୍ସ କରୁଛେ, 2Na ଯୁକ୍ତ 2HCl 2NaCl ଯୁକ୍ତ H2 ଏବଂ ବାଲାନ୍ସ ହେଇଯାଇଛି। 2Na ଅଛି, 2Na ଅଛି, ଏଠି ଦିଟା କ୍ଲୋରିନ ଅଛି, ଏଠି ବି ଦିଟା କ୍ଲୋରିନ ଅଛି, ଏଠି ଦିଟା ଉଜାନ ଅଛି, ଏଠି ବି ଦିଟା ଉଜାନ ଅଛି, ବାଲାନ୍ସ ଅଛି। ଏବଂ ଏଠି ଦେଖ, ମୁଁ ପ୍ରତିକ୍ରିୟା ଲେଖିଲା ବେଳେ ସବୁ ଭୌତିକ ଅବସ୍ଥା ସୂଚନା ଦେଇଛି, ବାଲାନ୍ସ କରିଛି। କାରଣ ମୁଁ ପ୍ରଥମ ଅଧ୍ୟାୟରେ କୁହାଯାଇଛି, ଗୋଟେ ରାସାୟନିକ ସମୀକରଣ ଲେଖିଲା ବେଳେ ତାହାର ଭୌତିକ ଅବସ୍ଥା ସୂଚନା ଦେବା ସହିତ ତାକୁ ବାଲାନ୍ସ କଲେ ଆମେ ରାସାୟନିକ ସମୀକରଣଟି ସଠିକ ଲେଖିଲେ ବୋଲି କହିପାରିବା। ଏବଂ ଏହା ହେଉଛି ରାସାୟନିକ ପ୍ରତିକ୍ରିୟା କାହାର? ଧାତୁ ସହିତ ଅମ୍ଳର ପ୍ରତିକ୍ରିୟା ବା ଅମ୍ଳ ସହିତ ଧାତୁର ପ୍ରତିକ୍ରିୟା। ତେଣୁ ମନେ ରଖିବ ପିଲାମାନେ, ଧାତୁ ସହିତ ଅମ୍ଳ ପ୍ରତିକ୍ରିୟା କଲେ ସମ୍ପୃକ୍ତ ଧାତବ ଲବଣ ଏବଂ ଉଜାନ ଗ୍ୟାସ ନିର୍ଗତ ହୁଏ। ଯେମିତି ସୋଡିୟମ ସହିତ HCl dilute ଲଘୁ ଲବଣ ଅମ୍ଳ ପ୍ରତିକ୍ରିୟା କଲେ ସୋଡିୟମ କ୍ଲୋରାଇଡ, ସମ୍ପୃକ୍ତ ଧାତବ ଲବଣ ସୋଡିୟମର ଲବଣ, ଏଠି ସୋଡିୟମ ପ୍ରତିକ୍ରିୟା କରୁଛି, ଯୁକ୍ତ ଉଜାନ ଗ୍ୟାସ ଉତ୍ପନ୍ନ ହେଲା। ପିଲାମାନେ ବୁଝିଗଲ? ଆଜି ଆମେ ଏଇ ଗୋଟେ ରାସାୟନିକ ପ୍ରତିକ୍ରିୟା ପଢିଲେ ବା ଧର୍ମ ପଢିଲେ ଆମର ଅମ୍ଳର। ନେକ୍ସଟ ଆମେ ଆସନ୍ତା ପିରିୟଡ ପାଖରୁ, ଆସନ୍ତା କାଲି ପାଖରୁ ଅନ୍ୟ ରାସାୟନିକ ପ୍ରତିକ୍ରିୟା ବା ଅନ୍ୟ ରାସାୟନିକ ଧର୍ମ ଗୁଡ଼ିକ ପଢିବା ଅମ୍ଳ କ୍ଷାରକର। ଓକେ, କିନ୍ତୁ ଆସନ୍ତା ପିରିୟଡ ପଢିବା ପୂର୍ବରୁ ତମକୁ ମୁଁ କିଛି ଟାସ୍କ ଦଉଛି, ତାହାକୁ ତୁମେ ଖାତାରେ କରିବ। ଯଦି ନ କରିପାରିଲ, ମତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାକୁ ଆସନ୍ତା ପିରିୟଡକୁ ପୁଣି ବୁଝାଇବି। ତାହେଲେ ପ୍ରଶ୍ନ ଗୁଡ଼ିକୁ ତୁମେ ମାନେ ଲେଖ ପିଲାମାନେ।
ମୁଁ ଲେଖୁଛି, ମୋ ସହିତ ତୁମେମାନେ ପ୍ରଶ୍ନ ଗୁଡ଼ିକୁ ଲେଖ। ଲେଖ। ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟାକୁ ସମ୍ପୂର୍ଣ୍ଣ କର। 1 ନମ୍ବର ପ୍ରଶ୍ନ, 1 ନମ୍ବର ଏ ବି ସି କରିବା, A B C D E କରିବା। କଣ କହିଛି ସିଏ ନା ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟାକୁ ସମ୍ପୂର୍ଣ୍ଣ କର। ମୁଁ ଯୋଉ ରାସାୟନିକ ପ୍ରତିକ୍ରିୟା ଦେବି, ତାକୁ ତୁମେ ସମ୍ପୂର୍ଣ୍ଣ କରିବ। ପ୍ରଥମ ହେଲା କଣ ନା ମ୍ୟାଗ୍ନେସିୟମ ସଲିଡ ଯୁକ୍ତ HCl dilute ଡେସ୍ ଯୁକ୍ତ ଡେସ୍। ସେମିତି କ୍ୟାଲସିୟମ ସଲିଡ ଯୁକ୍ତ H2SO4 dilute ସମାନ ଚିହ୍ନ ଡେସ୍ ଯୁକ୍ତ ଡେସ୍। ସେମିତି ଆଲୁମିନିୟମ ସଲିଡ ଯୁକ୍ତ HCl dilute ତୀର ଚିହ୍ନ ଡେସ୍ ଯୁକ୍ତ ଡେସ୍। ତାପରେ ସୋଡିୟମ ସଲିଡ ଯୁକ୍ତ H2SO4 dilute ତୀର ଚିହ୍ନ ଡେସ୍ ଯୁକ୍ତ ଡେସ୍। ତାପରେ ଜିଙ୍କ ସଲିଡ ଯୁକ୍ତ HCl dilute ତୀର ଚିହ୍ନ ଡେସ୍ ଯୁକ୍ତ ଡେସ୍। ଦେଖ, ଏହି ପ୍ରତିକ୍ରିୟା ଗୁଡ଼ିକୁ ସବୁ ମୁଁ କଣ ଦେଇଛି ନା ମ୍ୟାଗ୍ନେସିୟମ ସଲିଡ ଯୁକ୍ତ HCl dilute ଡେସ୍ ଯୁକ୍ତ ଡେସ୍, Ca ଯୁକ୍ତ କ୍ୟାଲସିୟମ ଯୁକ୍ତ H2SO4, aluminium ଯୁକ୍ତ HCl, sodium ଯୁକ୍ତ H2SO4, zinc ଯୁକ୍ତ HCl। ଏମାନେ ସବୁ କଣ ନା ଧାତୁ ସହିତ ଲଘୁ ଅମ୍ଳ, ଧାତୁ ସହିତ ବିଭିନ୍ନ ପ୍ରକାର ଲଘୁ ଅମ୍ଳ। ଏଠି ଦୁଇ ପ୍ରକାର ଲଘୁ ଅମ୍ଳ ମୁଁ ନେଇଛି, ଗୋଟେ HCl ନେଇଛି, ଗୋଟେ H2SO4, HCl H2SO4, HCl H2SO4 ଏବଂ ବିଭିନ୍ନ ଧାତୁ ନେଇଛି। ଏଇଟା ତୁମକୁ ମୁଁ ଟିକେ ଆଗରୁ ପଢେଇଗଲି ଯେ ଧାତୁ ସହିତ ଲଘୁ ଅମ୍ଳ ପ୍ରତିକ୍ରିୟା କଲେ ସମ୍ପୃକ୍ତ ଧାତବ ଲବଣ ଉଜାନ ଗ୍ୟାସ ନିର୍ଗତ ହୁଏ। ତାହେଲେ ଏଠି ଧାତୁ ଦେଇଛି, ଲଘୁ ଅମ୍ଳ ଦେଇଛି, ତାହେଲେ ସମ୍ପୃକ୍ତ ଧାତବ ଲବଣ ଓ ଉଜାନ ଗ୍ୟାସ ନିର୍ଗତ ହବ। ତାହେଲେ କେଉଁ ଧାତବ ଲବଣ ଓ କେଉଁ ଧାତବ ଲବଣ ଉତ୍ପନ୍ନ ହବ? ଉଜାନ ଗ୍ୟାସ ତ ଏଠି କମ୍ପଲସରି କମନ ରହିବ ସବୁଥିରେ, କିନ୍ତୁ ଧାତବ ଲବଣ କୋଉଟା ହବ ସେଟା ତୁମେ ଭାବିକି ଚିନ୍ତା କରିକି ଲେଖିବ, ନୋଟ ଖାତାରେ ପ୍ରଶ୍ନ ଉତ୍ତର କରିବ, କରିକି ତୁମେ ଖାତା ରଖିବ। ଯଦି ଏଇଟା ନ କରିପାରୁଛ, ତାହେଲେ କୋଉଟା କରିପାରିଲନି ମତେ କମେଣ୍ଟ ବକ୍ସରେ ଲେଖିଲେ ତାକୁ ମୁଁ ନେକ୍ସଟ ପିରିୟଡରେ ଆଗେ ବୁଝେଇବି, ତାପରେ ନେକ୍ସଟ ଆଉ ରାସାୟନିକ ଧର୍ମ ଗୁଡ଼ିକ ଆଲୋଚନା କରିବି। ଏବଂ ପିଲାମାନେ ମନେ ରଖିବ, ଏହି ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ତୁମେ ବାଲାନ୍ସ କରିକି ଏବଂ ଉତ୍ତରରେ ଯେଉଁ ଭୌତିକ ଅବସ୍ଥା ସୂଚନା ମଧ୍ୟ ଦବ। ତାହେଲେ ଏଠି ବାଲାନ୍ସ ମୁଁ କରିନାହିଁ, ବାଲାନ୍ସ କରିବ, ଭୌତିକ ଅବସ୍ଥା ସୂଚନା ମଧ୍ୟ ଦବ, ଦେଇକି ରାସାୟନିକ ସମୀକରଣ ଗୁଡ଼ିକୁ ଏହାର ଶୂନ୍ୟସ୍ଥାନ ପୂରଣ କରିକି ଲେଖିବ। ପିଲାମାନେ, ମୁଁ ଆଶା କରୁଛି ଆଜିର ଯେଉଁ ଅମ୍ଳ କ୍ଷାରକ ଲବଣର ଯେଉଁ ଟପିକଟି ଆମେ ପଢିଲେ ତାହା ତୁମେମାନେ ବୁଝି ସାରିଥିବ। ବୁଝିକି ତାହାକୁ ଭିଡ଼ିଓ ଦେଖି ସାରିଲା ପରେ ନୋଟ୍ କରିବ, ନୋଟ୍ କରିସାରିଲା ପରେ ଏହି ପ୍ରଶ୍ନ ଉତ୍ତର କରିବ ଯେଉଁ ଦେଲି, ତାପରେ ତୁମେ ମନେ ରଖିବ। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଦେଖା ହବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ କର, ଲାଇକ୍ କର ଏବଂ ସେୟାର କର, ଅନ୍ୟ ପିଲାମାନେ ମଧ୍ୟ ଜାଣିପାରିବେ, ପଢିପାରିବେ। ଧନ୍ୟବାଦ।